କଂଗ୍ରେସର ଦଳୀୟ କନ୍ଦଳ ଥମିବାର ନାଁ ନେଉନି। ଦଳର ମଙ୍ଗୁଆଳଙ୍କୁ ନେଇ ଉଠୁଛି ବିବାଦ। ପିସିସି ସଭାପତି ନିରଞ୍ଜନଙ୍କ ଇସ୍ତଫାକୁ ନେଇ ଉଠୁଛି ପ୍ରଶ୍ନ। ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ସମ୍ପର୍କରେ ଏଆଇସିସି ଦେଉନି ସ୍ପଷ୍ଟ ସୂଚନା। ସେପଟେ ପରବର୍ତ୍ତୀ ନେତୃତ୍ୱକୁ ନେଇ ଦଳ ମଧ୍ୟରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କଂଗ୍ରେସର ବରିଷ୍ଠ ନେତାଙ୍କ ଅଭିଯୋଗ, ନିରଞ୍ଜନ ନାଟକବାଜି କରୁଛନ୍ତି। ଦଳ ପିପିଲି ନିର୍ବାଚନରେ ହାରିବା ପରେ ନିରଞ୍ଜନଙ୍କ ଉପରେ ଆହୁରି ବଢ଼ିଛି ଚାପ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଶରତ ରାଉତଙ୍କ ମତରେ ମିଡିଆରେ ତ ଚର୍ଚ୍ଚା ହେଉଛି, ହେଲେ ଇସ୍ତଫା ଦେଇଛନ୍ତି କି ନାହିଁ? ସେପଟେ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସ୍ପଷ୍ଟ ଉତ୍ତର ଚାହୁଁଛନ୍ତି।
ଦେଇଦେବା କଥା, କହିବା କଥା, ଗୋଟେ ଅନିଶ୍ଚିତତା ବାତାବରଣ ଭିତରେ, ଗୋଟେ ଅନିଶ୍ଚିତତା ଭିତରେ ରହିବା ଅଧିକ ଦିନ, ଅଧିକ ସମୟ ଉଚିତ ନୁହଁ। ଏ ବିଷୟରେ ନିଜେ ସଭାପତି କିମ୍ବା ତାଙ୍କ ଦ୍ୱାରା ଯେଉଁମାନେ ଅଥରାଇଜଡ ପର୍ସନ୍ସ, ପିସିସିର ଯେଉଁମାନେ ଅଛନ୍ତି, ଅଫିସିଆଲି ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର। କାରଣ ୱାର୍କରଙ୍କ ମନରେ ଇଏ ଦ୍ୱନ୍ଦ୍ୱ ରହୁଛି, ସାଧାରଣ ଲୋକଙ୍କ ମନରେ ଏ ଦ୍ୱନ୍ଦ୍ୱ ରହୁଛି, ଆଗକୁ ନିର୍ବାଚନ ଅଛି, ତେଣୁ ଏ ବିଷୟରେ ଅନ୍ତତଃ ଗୋଟିଏ ସ୍ପଷ୍ଟ ଚିତ୍ର ଦେବା ଦରକାର।
ପ୍ରକୃତରେ ଇସ୍ତଫା ଦେଇଛନ୍ତି ନା ନାହିଁ ମୁଁ ଜାଣେ ନା, ସେ ବି ନିଜେ ସ୍ପଷ୍ଟ କହୁନାହାନ୍ତି ମୁଁ ଇସ୍ତଫା ଦେଇଛି ବୋଲି। ଶରତ ରାଉତ ଜଣେ ଆମ ଦଳର ଆଗୁଆ ଧାଡ଼ି ନେତା, ସେ କହିଛନ୍ତି ବୋଲି ସାମ୍ବାଦିକ ଭାଇମାନେ କହୁଛନ୍ତି। ଯଦି ଦେଇଛନ୍ତି କ୍ଲିଅର କରନ୍ତୁ।
ଇସ୍ତଫା କଥାକୁ ସିଧାସଳଖ ସ୍ୱୀକାର କରୁନଥିବା ନିରଞ୍ଜନ କିନ୍ତୁ ଅଭିଯୋଗକୁ ଖଣ୍ଡନ କରୁନାହାନ୍ତି। ଇସ୍ତଫା କଥାକୁ ନେଇ ନିରଞ୍ଜନ କହିଛନ୍ତି, ପିସିସି ସଭାପତି ପଦ ଚିରସ୍ଥାୟୀ ନୁହେଁ। ମୁଁ ପଦରେ ରହିବି ନା ନାହିଁ ଏହା ମୋ ପାର୍ଟିର ଭିତର କଥା। ହାଇକମାଣ୍ଡଙ୍କୁ ପିପିଲି ଉପନିର୍ବାଚନ ଫଳ ଆସିବା ପୂର୍ବରୁ ଚିଠି ଲେଖିଥିବା ସେ କହିଛନ୍ତି। କର୍ମୀ ହତାଶ ହେବାର କାରଣ ନାହିଁ। ମୁଁ ସଭାପତି ଥିଲା ଯାଏ କଂଗ୍ରେସକୁ ଦୁର୍ବଳ ହେବାକୁ ଦେବି ନାହିଁ।
ଆମେ କିଛି କହିବିନି। This our internal matter. Why are questioning our internal matter? Then ମୁଁ ଦଳରେ ରହିବି କି ନ ରହିବି, ମୁଁ ସଭାପତି ରହିବି କି ନ ରହିବି, ମୁଁ ଇସ୍ତଫା ଦେଇଛି କି ନ ଦେଇଛି, this are our internal matter. Why want to interfere in our?
ନେତୃତ୍ୱକୁ ନେଇ ଦଳୀୟ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ତର୍ବିବାଦ ପାଇଁ ଦଳର ମୁଖିଆଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.